ପ୍ରଶ୍ନୋତ୍ତର ହେଉଛି ବିଧାନସଭାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ବିଶେଷ କରି ବିରୋଧୀ ଦଳ କେବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରାଏ ନାହିଁ। କିନ୍ତୁ ଏଠି ବିଲକ୍ଷଣ ଦେଖାଯାଉଛି, କାରଣ ବିରୋଧୀ ଦଳକୁ କୋଉଭଳି ଭାବରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବାର ଅଛି ଜଣା ନାହିଁ। 25 ବର୍ଷ ଧରି ଶାସନରେ ରହି ବିରୋଧୀ ଦଳ କେମିତି ଆଚରଣ କରିବାକୁ ହୁଏ, କେମିତି ବ୍ୟବହାର କରିବାକୁ ବୋଧେ ଭୁଲିଗଲେଣି। ମୁଁ ଆଗରୁ ଗୃହ ଭିତରେ ମଧ୍ୟ କହୁଛି, ପୁଣି ଥରେ କହୁଛି, ଟିକେ ଟିୟୁସନ ହେଇଯାଆନ୍ତୁ ବିରୋଧୀ ଦଳର ଭୂମିକା କେମିତି ରହିବା କଥା। ଏବଂ ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବୋଧେ ଆଶଙ୍କା କରୁଛନ୍ତି ତାଙ୍କର 25 ବର୍ଷ ଶାସନର କଳା କାରନାମାର ଚିଠା ଖୋଲିଯିବ। ଅନେକ ଚିଠା ବି ପ୍ରଶ୍ନୋତ୍ତର ମାଧ୍ୟମରେ ଖୋଲୁଛି। ସେଇ ଭୟରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରୁଛନ୍ତି ଏବଂ ବିଧାୟକମାନଙ୍କର, ସମସ୍ତ ବିଧାୟକଙ୍କର, ଶାସକ ଦଳର, ବିରୋଧୀ ଦଳର ସମସ୍ତଙ୍କ ବିଧାୟକଙ୍କର ଅଧିକାରକୁ ହନନ କରୁଛନ୍ତି। ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଭଳିଆ ଘଟଣା ବିଧାନସଭା ଭିତରେ ବିରୋଧୀ ଦଳ ହେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ କ୍ଷାନ୍ତ କରିଛି, ଓଡ଼ିଶାବାସୀଙ୍କୁ ଦୁଃଖିତ କରୁଥିବ।
ମଦ ମୃତ୍ୟୁ ଘଟଣାରେ କହୁଛନ୍ତି ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଏଟା ପାଖାପାଖି 3 ଦିନ ହେଇଗଲାଣି, 2 ଦିନ ହେଇଗଲାଣି। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ବିଷୟ କହି ନିଜେ ମୁଲତବୀ ପ୍ରସ୍ତାବ ଆଣୁଛନ୍ତି, ନିଜେ ପୁଣି ହାଉସକୁ ବନ୍ଦ କରୁଛନ୍ତି। ତେଣୁ ଓଡ଼ିଶାର ପ୍ରସଙ୍ଗ ଗୁଡ଼ିକ ଉପରେ, ଓଡ଼ିଶାଙ୍କର ଲୋକସ୍ୱାର୍ଥ ପ୍ରସଙ୍ଗ ଉପରେ ମାନେ କେତେ ସିରିୟସ୍, କେତେ ଗୁରୁତ୍ୱ ତାହା ଜଣାପଡ଼ୁଛି। ତେଣୁ ସିଏ ପ୍ରଥମେ ଆଲୋଚନାକୁ ଆସନ୍ତୁ। ବିଧାନସଭାରେ ସରକାର ସବୁ କଥା ପାଇଁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।